ମୁଁ ଜୟନ୍ତ, ସିଓର ଆଚିଭମେଣ୍ଟରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ତୁମର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନ୍ୟୁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଯେଉଁଟାକି ତୁମର RI, ARI, supervisor, ଅମିନ ଏବଂ ଏସ୍ଏଫ୍ଏସ୍ର ଭ୍ୟାକେନ୍ସି ଆସିଥିଲା। ତାର ଆପ୍ଲାଏ ଡେଟ୍ ତୁମର ଡିସେମ୍ବର 30ରୁ ଆରମ୍ଭ ହୋଇଯାଇଛି। ଶେଷ ତାରିଖ ତୁମର ଜାନୁଆରୀ 25, 2024 ପର୍ଯ୍ୟନ୍ତ ରହିଛି। ଆଜି ଆମେ ସେ RI, ଅମିନ, ARI, supervisor ଏବଂ ଏସ୍ଏଫ୍ଏସ୍ର ସିଲାବସ୍ ବିଷୟରେ ଡିଟେଲ୍ସ ଜାଣିବା। ମୁଁ ଏହାର ଗୋଟିଏ ଡିଟେଲ୍ସ ଭିଡ଼ିଓ ଅପଲୋଡ଼ କରିଥିଲି। ତାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି, ଯାହାଦ୍ୱାରା ତୁମେ ଡିଟେଲ୍ସ ନୋଟିଫିକେସନ୍ ବିଷୟରେ ଅବଗତ ହୋଇପାରିବ। ପିଲାମାନେ, ଏବେ ମୁଁ ଡିଟେଲ୍ସ ସିଲାବସ୍ ବିଷୟରେ ଆମେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖ। ପ୍ରଥମେ ମୁଁ ସିଲାବସ୍ କହିବା ପୂର୍ବରୁ ଆଗେ ତୁମକୁ ମାନେ ଏକ୍ଜାମ୍ର ପ୍ୟାଟର୍ନଟା ବିଷୟରେ ମୁଁ କହିଦିଏ। ଦେଖ, ଫାଷ୍ଟ ଫେଜ୍ ୱାନ୍ରେ ତୁମର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯେଉଁଟାକି ତୁମର କେତେ ନା 100 ମାର୍କର ହେବ। ଦେଖ, mathematics 20, general studies 20 mark, English 20 mark, Odia 20 mark ଏବଂ logical reasoning 20 mark। Total 100ଟା question 100 mark ଆସିବ। ଟାଇମ୍ ତୁମର ରହିବ କେତେ ନା ଦେଢ଼ ଘଣ୍ଟା ତୁମର ଟାଇମ୍ ରହିବ। ତାପରେ ମେନ୍ ଏକ୍ଜାମିନେସନ୍ ପାଇଁ ତୁମର ଏଠି ଲେଖାଯାଇଛି, ଦେଖ, five times the number of vacancy advertisement। ମାନେ ତୁମର ମେନ୍ସ ଏକ୍ଜାମିନେସନ୍ ପାଇଁ ଆଡ଼ଭର୍ଟାଇଜମେଣ୍ଟରେ ଯେତେ ପୋଷ୍ଟ ଅଛି, ତାର 5 ଗୁଣା ସିଲେକ୍ସନ୍ କରାଯିବ। ଦେଖ, ଏଟା ବି ତୁମର ଦେଖ, ଏଠି ଲେଖିଛି MCQ type in OMR ମୋଡ଼ରେ ତୁମର ଏକ୍ଜାମ୍ ହେବ। ଦେଖ, ମ୍ୟାଥମେଟିକ୍ସ 40, ଜେନେରାଲ ଷ୍ଟଡିଜ୍ 40, ଇଂଲିଶ 40, ଓଡ଼ିଆ 20, କମ୍ପ୍ୟୁଟର 40, ଟୋଟାଲ୍ 180 ମାର୍କର ହେବ। ଏଠି ତୁମର ଟାଇମ୍ କେତେ ରହିବ ନା 3 ଘଣ୍ଟା। ତାପରେ ଫେଜ୍ ଥ୍ରୀରେ ତୁମର ଯେଟା ତୁମର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ, 50 ମାର୍କ, ଗୋଟେ ଘଣ୍ଟା ହେଲା କି। ଆଉ ତୁମର ଏଠି ନେଗେଟିଭ୍ ମାର୍କିଂ ରହିଛି କେତେ ନା 0.33 ତୁମର ନେଗେଟିଭ୍ ମାର୍କିଂ ରହିଛି। ଏବେ ମୁଁ ଡିଟେଲ୍ ସିଲାବସ୍ ଆଡ଼କୁ ଆମେ ଯିବା। ପ୍ରଥମେ ଆମେ ମ୍ୟାଥମେଟିକ୍ସର ସିଲାବସ୍ ବିଷୟରେ ଜାଣିବା, ଯେଉଁଟାକି ତୁମର ପ୍ରି ଆଉ ମେନ୍ସର ପାଇଁ ଡିଟେଲ୍ ସିଲାବସ୍। ଦେଖ, ପ୍ରଥମେ ପରସେଣ୍ଟେଜ୍, ତାପରେ profit and loss, simple interest, compound interest, ତାପରେ HCF and LCM, ratio proportion, square and square root, ତାପରେ 2D ଏବଂ 3D mensuration law। ତାପରେ ଦେଖ ହେଉଛି mixture and alligation, problem based on ages, boat and stream, work and time, pipe cisterns, investment and share, average। ଏଟା ଥିଲା ତୁମର ମ୍ୟାଥମେଟିକ୍ସର ଡିଟେଲ୍ ସିଲାବସ୍। ତାପରେ ହେଉଛି ଜେନେରାଲ ଷ୍ଟଡିଜ୍। ଦେଖ ପିଲାମାନେ, ଜେନେରାଲ ଷ୍ଟଡିଜ୍ ବି ତୁମର ପ୍ରିଲିମ୍ ପ୍ଲସ୍ ମେନ୍ସ। ଏଥିରେ ଆମେ ସାଧାରଣ ଜାଣିଛୁ କ'ଣ ନା ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଏବଂ ଇକୋନୋମିକ୍ସ ଥାଏ, basic science and current events ବା କରେଣ୍ଟ ଆଫେୟାର। ଏଗୁଡ଼ା ହେଉଛି ତୁମର ଜେନେରାଲ ଷ୍ଟଡିଜ୍ର ପ୍ରି ପ୍ଲସ୍ ମେନ୍ସର ସିଲାବସ୍। ତାପରେ ଦେଖ ଇଂଲିଶ। ଇଂଲିଶରେ ବି ତୁମର ସେଇଭଳିଆ ପ୍ରିଲିମ୍ ଆଉ ମେନ୍ସ ପାଇଁ ସିଲାବସ୍। ଦେଖ, ଫାଷ୍ଟ ରହିବ ତୁମର spelling test, subject verb agreement, English to Odia translation, preposition, ତାପରେ grammatical correction, tense, direct indirect speech, active and passive voice ଏବଂ ପେସେଜ୍। ଏଇଟା ହେଲା ତୁମର ଇଂଲିଶର ସିଲାବସ୍। ଏହାପରେ ହେଉଛି ତୁମର ଓଡ଼ିଆ। ଓଡ଼ିଆ ବି ସେଇଭଳି ତୁମର ପ୍ରିଲିମ୍ସ ଆଉ ମେନ୍ସ ପାଇଁ ସିଲାବସ୍। ଦେଖ, ଓଡ଼ିଆରେ ଆମେ ଜାଣିଛୁ ସେଇଭଳିଆ OSSSCର ସିଲାବସ୍। ଦେଖ କ'ଣ ନା ରୂଢ଼ି ଓ ଲୋକବାଣୀ, ଟାଇପ୍ସ ଅଫ୍ ସେଣ୍ଟେନ୍ସ, ଶୁଦ୍ଧ ଅଶୁଦ୍ଧ, ପେସେଜ୍, ଆଉ କ'ଣ ନା English word meaning in Odia, ଆଉ ଥାଏ କ'ଣ ନା କର୍ତ୍ତା କର୍ମ କ୍ରିୟା। ଯେଟା ଥାଏ ତୁମର OSSSCର ସବୁ ଓଡ଼ିଆରେ ଏଇଭଳିଆ ସବୁ ସିଲାବସ୍। ତାପରେ ଦେଖ ତୁମର ରିଜନିଂ। ଏହାପରେ ଦେଖ ତୁମର ରିଜନିଂ। ରିଜନିଂରେ ତୁମର ମେନ୍ସରେ କୌଣସି କ୍ୱେଶ୍ଚନ୍ ଆସିବନି। ଏଥିରେ କେବଳ ତୁମର ପ୍ରିଲିମ୍ରେ 20 ମାର୍କର କ୍ୱେଶ୍ଚନ୍ ଆସିବ। ଦେଖ, ଏଠି ତୁମର ସବୁ ରିଜନିଂର ସିଲାବସ୍ ଗୁଡ଼ା ସବୁ କ'ଣ ଦେଖ, ମୁଁ କହିଦେଉଛି। Statement and conclusion, order and ranking, seating arrangement, odd one out, direction, ପୁଣି blood relation and alphanumeric series, reasoning analogies। ଏଇଟା ହେଉଥିଲା ତୁମର ସବୁ ରିଜନିଂର ସିଲାବସ୍। ତାପରେ ଦେଖ ପିଲାମାନେ, କମ୍ପ୍ୟୁଟର। କମ୍ପ୍ୟୁଟର କ୍ୱେଶ୍ଚନ୍ ତୁମର କେବଳ ମେନ୍ସରେ ଆସିବ। ଏଥିରେ ପ୍ରିଲିମ୍ରେ କୌଣସି କ୍ୱେଶ୍ଚନ୍ ଆସିବନି। ଦେଖ, hardware and software, shortcut key, full form, MS Office, Windows operating system, memory, internet service, computer security, ଏଇଭଳିଆ ଥିଲା ସବୁ ତୁମର କମ୍ପ୍ୟୁଟର ସିଲାବସ୍ ଆସିବ। ପିଲାମାନେ, ଏହା ଥିଲା ତୁମର ଓଭରଅଲ୍ RI, ARI, ଅମିନ, ସୁପରଭାଇଜର ଏବଂ ଏସ୍ଏଫ୍ଏସ୍ର ଡିଟେଲ୍ ସିଲାବସ୍। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ।